ସୁନାବେଡ଼ା ଅଭୟାରଣ୍ୟଠାରୁ ରାୟସେନା ହିଲ୍ ପର୍ଯ୍ୟନ୍ତ ଜୟମନୀ ଝାକରଙ୍କ ସଫଳତା ଯାତ୍ରା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ନିକଟ ମଫସଲ ଚତୁଃପାର୍ଶ୍ୱରେ ନିଘଞ୍ଚ ଜଙ୍ଗଲ। ସମୁଦ୍ର ପତନରୁ 3000 ଫୁଟ ଉଚ୍ଚତାରେ ଅବସ୍ଥିତ ସୁନାବେଡ଼ା ଅଭୟାରଣ୍ୟ। ସେହି ଅଭୟାରଣ୍ୟ ମଧ୍ୟରେ ଆଦିମ ଜନଜାତି ଚକଟିଆ ଭୁଞ୍ଜିଆ ବସବାସ କରନ୍ତି। ସେହି ବନ ମଧ୍ୟରେ ଗଢ଼ି ଉଠିଥିଲା ବନର ମଲ୍ଲୀ ରୂପେ ଜୟମନୀ ଝାକର। ସୁନାବେଡ଼ା ଅଭୟାରଣ୍ୟ ସନବେହେଲି ଗ୍ରାମର ବିଜୟ ଝାକରଙ୍କ ଝିଅ ଜୟମନୀ। ଗୋଟିଏ ପଟେ ସାମାଜିକ ପ୍ରତିବନ୍ଧକ ତ ଅନ୍ୟପଟେ ତାଙ୍କ ବାପା ବିଜୟଙ୍କ ସହଯୋଗରେ ଆଗେଇ ଚାଲିଥିଲେ ଜୟମନୀ। ସୁନାବେଡ଼ାଠାରେ ପ୍ରାଥମିକ, ଉଚ୍ଚ ମାଧ୍ୟମିକ ଶିକ୍ଷା ଗ୍ରହଣ କରିଥିଲେ। ପରେ ଖଡ଼ିଆର କଲେଜ ଯୁକ୍ତ ଦୁଇ ବିଜ୍ଞାନ, ସ୍ନାତକ ବିଜ୍ଞାନ ଅଧ୍ୟୟନ କରିଥିଲେ। ପରେ କିସ୍ ଭୁବନେଶ୍ୱରଠାରେ ସ୍ନାତକୋତ୍ତର ବିଜ୍ଞାନ ପଢ଼ି ଆୟୁର୍ବେଦ ଔଷଧୀୟ ବୃକ୍ଷଲତା ଉପରେ ପିଏଚ୍ଡି ହାସଲ କରିଛନ୍ତି। ତାଙ୍କ ଏହି ସଫଳତାର କାହାଣୀ ନୂଆପଡ଼ା ଜିଲ୍ଲା ଓ ସମଗ୍ର ରାଜ୍ୟ ତଥା ଦେଶ ପାଇଁ ଗର୍ବ ଆଣିଛି। ତାଙ୍କର ସଫଳତା ଗାଥା। ଡକ୍ଟର ଜୟମନୀ ଚକଟିଆ ଭୁଞ୍ଜିଆ ପ୍ରଥମ ମହିଳା ଯିଏକି ପିଏଚ୍ଡି ହାସଲ କରି ରାୟସେନା ହିଲ୍ରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ମାନିତ କରିଛନ୍ତି। ନୂଆପଡ଼ା କୋମନାରୁ ହୃଷିକେଶ ଦଣ୍ଡସେନାଙ୍କ ରିପୋର୍ଟ, ଜନତା ସ୍ୱର ଲାଇଭ୍।